ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳ ଝରିଗାଁ ବ୍ଲକରେ ଆଇସିଆଇସିଆଇ ବ୍ୟାଙ୍କ ତରଫରୁ ନୂତନ ଏଟିଏମ୍ର ଉଦ୍ଘାଟନ ହୋଇଯାଇଛି। ଉପାନ୍ତ ଅଞ୍ଚଳରେ ରହୁଥିବା ଲୋକେ ଟଙ୍କା ଉଠାଇବା ପାଇଁ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଦୀର୍ଘ 18 କିଲୋମିଟର ବାଟ ଉମରକୋଟ ଯାଇ ଟଙ୍କା ଉଠାଇବା ଦୃଷ୍ଟିରେ ରଖି ଆଇସିଆଇସିଆଇ ବ୍ୟାଙ୍କ ତରଫରୁ ଏକ ନୂତନ ଏଟିଏମ୍ ଝରିଗାଁ ବ୍ଲକ ଅଫିସ ଭିତରେ ଉଦ୍ଘାଟନ କରିବାରୁ ଝରିଗାଁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ସହ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଏବଂ ଆଇସିଆଇସିଆଇ ବ୍ୟାଙ୍କର ଜୟପୁର ଜୋନ୍ ପରିଚାଳକ କିଶୋର କୁମାର ପଟ୍ଟନାୟକ, ନବରଙ୍ଗପୁର ଶାଖା ପରିଚାଳକ ମହେଶ୍ୱର ପଟ୍ଟନାୟକ, ଉମରକୋଟ ଶାଖା ପରିଚାଳକ ମିଲନ ସାଙ୍କ ସମେତ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଶ୍ରୀମନ୍ତ ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଏଇଟା ଗୋଟେ ବହୁତ ଦିନରୁ ଗୋଟେ ଲୋକଙ୍କର ଇଚ୍ଛା ଥିଲା ଏବଂ ଆପଣ କହିଲା ହିସାବରେ ଗୋଟେ ଡିମାଣ୍ଡ ଥିଲା ଯେ ବ୍ଲକ ପ୍ରେମିସେସ୍ ଭିତରେ ଗୋଟେ ଏଟିଏମ୍ କାଉଣ୍ଟର ଖୋଲିଲେ ଯେଉଁମାନେ ଆସୁଛନ୍ତି ସେମାନେ ଉପକୃତ ହେବେ। ଆଉ ଆଜି ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଙ୍କର ଉପସ୍ଥିତିରେ ତାକୁ ମଧ୍ୟ ଆଜି ଲୋକାର୍ପଣ କରାଯାଇଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଲୋକ ସେଠୁ ଉପକୃତ ହେଇପାରିବେ।